ଆମାଜନରେ ଅଛି ଫୁଟନ୍ତା ନଦୀ। ନଦୀର ତାପମାତ୍ରା 80 ଡିଗ୍ରୀ ସେଲସିୟସ। ଏବେ ବି ନଦୀକୁ ନେଇ ହଟୁନି ରହସ୍ୟ। କୋଟି କୋଟି ଏକର ଜମିରେ ବ୍ୟାପିଥିବା ଆମାଜନ ଜଙ୍ଗଲରେ ଜଙ୍ଗଲର ଅଧିକାଂଶ କୋଣ ଏପରି ଅଛି ଯେ ଆଜି ପର୍ଯ୍ୟନ୍ତ କେହି ସେଠାକୁ ପହଞ୍ଚି ନାହାନ୍ତି। ରହସ୍ୟରେ ପରିପୂର୍ଣ୍ଣ ଏହି ଜଙ୍ଗଲର ବିସ୍ତୃତତା କେବଳ 9 ଦେଶ ଦ୍ୱାରା ସୀମାବଦ୍ଧ ହୋଇଥିବାର ଦେଖାଯାଏ। ଏପରି ପ୍ରଜାତିର ପ୍ରାଣୀ, ପକ୍ଷୀ ଏବଂ ଉଦ୍ଭିଦ ଏଠାରେ ଅଛନ୍ତି ଯାହା ବିଷୟରେ ଆମର କୌଣସି ଧାରଣା ନାହିଁ। ପେରୁ ସହିତ ଲାଗିଥିବା ଏହି ଆମାଜନ ଜଙ୍ଗଲର ଗୋଟିଏ ଅଂଶରେ ଏମିତି ଏକ ନଦୀ ଅଛି ଯାହା କ୍ରମାଗତ ଭାବରେ ଫୁଟୁଛି। ଏହାକୁ ଫୁଟୁଥିବା ନଦୀ କୁହାଯାଏ। ବୈଜ୍ଞାନିକମାନେ ଏହାକୁ ବିଶ୍ୱର ସର୍ବୋତ୍ତମ ବୃହତ ତାପଜ ନଦୀ ଭାବେ ବିବେଚନା କରୁଛନ୍ତି ଏବଂ ଏହି ନଦୀଟି ଫୁଟିବା ପଛର କାରଣ କ'ଣ ତାହା ବୁଝିବାକୁ ଚେଷ୍ଟା କରୁଛନ୍ତି। ଏହି ନଦୀ ଭୂବିଜ୍ଞାନୀ ଆଣ୍ଡ୍ରେସ୍ ରୁଜୋଙ୍କ ଦ୍ୱାରା 2011 ମସିହାରେ ଆବିଷ୍କୃତ ହୋଇଥିଲା। ଆଣ୍ଡ୍ରେସ୍ ରୁଜୋ ଫୁଟୁଥିବା ନଦୀ ଆବିଷ୍କାର କରିବା ପାଇଁ କଠିନ ପରିଶ୍ରମ କରିଥିଲେ, ଯାହା ମାୟାଣ୍ଟୁଆକୁ ନଦୀ ଭାବରେ ମଧ୍ୟ ଜଣାଶୁଣା। ବାସ୍ତବରେ ଆଣ୍ଡ୍ରେ ପିଲାଦିନେ ତାଙ୍କ ଜେଜେବାପାଙ୍କଠାରୁ ଫୁଟୁଥିବା ନଦୀର କାହାଣୀ ଶୁଣିଥିଲେ। ତେବେ ଆଣ୍ଡ୍ରେ ନିଶ୍ଚିତ ଥିଲେ ଯେ ଯଦି ଏହା ଲୋକକଥାରେ ଉଲ୍ଲେଖ କରାଯାଇଛି, ତେବେ ପ୍ରକୃତରେ ଏପରି ନଦୀ ଥିବ। ଯେତେବେଳେ ସେ ଜଣେ ଭୂବିଜ୍ଞାନୀ ହେଲେ, ଆଣ୍ଡ୍ରେ ତାଙ୍କର ଅନୁସନ୍ଧାନ ଆରମ୍ଭ କଲେ। ଏହିପରି ନଦୀ ଅଛି କି ନାହିଁ ସେ ପ୍ରଥମେ ଖଣିରେ ଖୋଜିବା ଆରମ୍ଭ କଲେ। ଏପରିକି ଗ୍ୟାସ୍ କମ୍ପାନୀ ଓ ସରକାରଙ୍କୁ ମଧ୍ୟ ଆଣ୍ଡ୍ରେ ଏ ବିଷୟରେ ପଚାରିଥିଲେ, କିନ୍ତୁ ସମସ୍ତେ ନକାରାତ୍ମକ ଉତ୍ତର ଦେଇଥିଲେ। ଆଣ୍ଡ୍ରେ ନିଜେ ଏପରି ନଦୀ ଖୋଜିବାକୁ ସ୍ଥିର କଲେ। ଯେତେବେଳେ ସେ କୌଣସି ସ୍ଥାନରେ ନଦୀ ପାଇଲେ ନାହିଁ, ତେଣୁ ସେ ବାହାରକୁ ଯିବାକୁ ମନସ୍ଥ କଲେ। ନଦୀ ଖୋଜିବା ପାଇଁ ବାହାରକୁ ଯିବା ପୂର୍ବରୁ ତାଙ୍କର ଅନେକ ବୈଜ୍ଞାନିକ ସାଥୀ ତାଙ୍କୁ ଚେତାବନୀ ଦେଇଥିଲେ ଯେ ଆମାଜନ ଜଙ୍ଗଲରେ ଏପରି ନଦୀ ହୋଇପାରିବ ନାହିଁ, କାରଣ ଏହା କୌଣସି ଜୀବନ୍ତ ଆଗ୍ନେୟଗିରିଠାରୁ ବହୁ ଦୂରରେ ଅବସ୍ଥିତ। ଏହାପରେ ମଧ୍ୟ ଆଣ୍ଡ୍ରେ ଏହାକୁ ଖୋଜିବାକୁ ବାହାରିଲେ। ସେ ଟେକ୍ସାସ୍ ବିଶ୍ୱବିଦ୍ୟାଳୟରେ PhD କରୁଥିଲେ। 2011ରେ ସେ ନିଷ୍ପତ୍ତି ନେଲେ ଯେ ସେ ଆମାଜନକୁ ଯିବେ ଏହି ଫୁଟୁଥିବା ଉତ୍ସ ଦେଖିବାକୁ। କିନ୍ତୁ ଏହା ଆମାଜନରେ ଅଛି କି ନାହିଁ ସେ ନେଇ ତାଙ୍କ ପାଖରେ କୌଣସି ସୂଚନା ନଥିଲା। କେବଳ ଏହି ନଦୀ ଆମାଜନରେ ଥାଇପାରେ ବୋଲି ସେ ଚିନ୍ତା କରି ଆମାଜନକୁ ଯିବାକୁ ବାହାରିଲେ। ଆମାଜନ ଜଙ୍ଗଲ ଭିତରକୁ ଯିବାବେଳେ ଆଣ୍ଡ୍ରେ ନିଜକୁ ପ୍ରସ୍ତୁତ କରିଥିଲେ ଯେ ପ୍ରାୟତଃ ଗରମ ଜଳର ଝରଣା ଦେଖିବେ, କିନ୍ତୁ ବିପରୀତ ଘଟଣା ଘଟିଥିଲା। ପେରୁ ସହିତ ଲାଗିଥିବା ଆମାଜନ ଜଙ୍ଗଲରେ ଆଣ୍ଡ୍ରେ ଏକ ଫୁଟୁଥିବା ନଦୀ ପାଇଲେ। ପ୍ରାୟ 4 ମାଇଲ ପର୍ଯ୍ୟନ୍ତ ବ୍ୟାପିଥିବା ଏହି ନଦୀରେ ପେରୁଆ ଜନଜାତି ଆସାନିନକା ବାସ କରନ୍ତି, ଯେଉଁମାନେ ଏହି ନଦୀକୁ ଏକ ପବିତ୍ର ନଦୀ ବୋଲି ବିବେଚନା କରନ୍ତି ଏବଂ ଏହାକୁ ସ୍ଥାନୀୟ ଭାଷାରେ ମାୟାଣ୍ଟୁଆକୁ କୁହାଯାଏ। ଡେଲି ମେଲ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଆଣ୍ଡ୍ରେ ଟେକ୍ କହିଛନ୍ତି ଯେ ନଦୀର ଜଳ ଅତ୍ୟଧିକ ଗରମ ଅଟେ। ଯଦି ଏଥିରେ ଏକ ଆଙ୍ଗୁଠି ଭର୍ତ୍ତି କରାଯାଏ, ତେବେ ଏକ ସେକେଣ୍ଡ ମଧ୍ୟରେ ଆଙ୍ଗୁଠି ପୂରା ନଷ୍ଟ ହୋଇଯିବ। ଆଣ୍ଡ୍ରେ ଦେଖିଥିଲେ ଯେ ତାଙ୍କ ସମ୍ମୁଖରେ ନଦୀରେ ଅନେକ ପଶୁ ଖସି ପଡ଼ି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହି ନଦୀର ନିକଟତମ ଆଗ୍ନେୟଗିରି ମଧ୍ୟ 700 କିଲୋମିଟର ଦୂରରେ। ଏଭଳି ପରିସ୍ଥିତିରେ ଆଗ୍ନେୟଗିରି ଯୋଗୁଁ ନଦୀରେ ଜଳ ଫୁଟୁନାହିଁ ବୋଲି ପ୍ରମାଣ ହୋଇଛି। ତେବେ ପାଣି କାହିଁକି ଫୁଟୁଛି? ଏହାର କାରଣ ଭୂମି ତଳେ ଲୁଚି ରହିଛି ବୋଲି କୁହାଯାଏ। ତଥାପି ଏହା କେବଳ ଅନୁମାନ କରାଯାଉଛି। ବର୍ତ୍ତମାନ ବୈଜ୍ଞାନିକମାନେ ଏହାର ତଳଭାଗକୁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା ଏତେ ସହଜ ନୁହେଁ। ବିଶ୍ୱାସ କରାଯାଏ ଯେ ଆମର ପୂର୍ବପୁରୁଷମାନେ ଏହି ନଦୀ ବିଷୟରେ ନିଶ୍ଚୟ ଜାଣିଥିବେ। ଆଣ୍ଡ୍ରେଙ୍କ ଅନୁଯାୟୀ ସେତେବେଳେ ଏହି ନଦୀର ନାମ ସନାଇ ଟିମ୍ସିକା ଥିଲା, ଯାହାର ଅର୍ଥ ସୂର୍ଯ୍ୟଙ୍କ ଉତ୍ତାପରେ ଫୁଟାଯାଇଥିବା ଜଳ। ବର୍ତ୍ତମାନ ଏହି ନଦୀକୁ ବୁଝିବା ପାଇଁ ଏକ ଯୋଜନା ଚାଲିଛି, ଯେଉଁଥିରେ ନିକଟସ୍ଥ ଆଦିବାସୀ ସମ୍ପ୍ରଦାୟ ମଧ୍ୟ ସଂଯୁକ୍ତ ଅଛନ୍ତି। ଏହା ଅଧୀନରେ ଯାତ୍ରା କରୁଥିବା ପର୍ଯ୍ୟଟକମାନଙ୍କୁ କୁହାଯାଇଛି ଯେ ସେମାନେ କୌଣସି ପରିସ୍ଥିତିରେ ନଦୀରେ କିଛି ପକାଇବା ଅନୁଚିତ କିମ୍ବା କୌଣସି କ୍ଷତି ଘଟାଇବା ବି ଉଚିତ ନୁହେଁ। ପହଁରିବା ବିଷୟରେ ମଧ୍ୟ ଭାବନ୍ତୁ ନାହିଁ, କାରଣ 80 ଡିଗ୍ରୀରୁ ଅଧିକ ତାପମାତ୍ରା ଥିବା ଜଳ ସେକେଣ୍ଡରେ କାହାକୁ ବି ଭସ୍ମ କରିପାରେ। Bureau report, Rising Odisha.